ଦୀପାବଳି ପାଇଁ ଆଉ ଗୋଟିଏ ଦିନ ବାକି ଥିବା ବେଳେ ବିଭିନ୍ନ ସ୍ଥାନରେ ବାଣ ଦୋକାନର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଆନ୍ଧ୍ରପ୍ରଦେଶରେ ବାଣ ବିସ୍ଫୋରଣର ଖବର ସାମ୍ନାକୁ ଆସିଛି। ବିଜୟୱାଡ଼ାରେ ବାଣ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଗାନ୍ଧୀନଗର ଜିମଖାନା ଗ୍ରାଉଣ୍ଡରେ ବାଣ ଦୋକାନରେ ନିଆଁ ଲାଗିଯାଇଛି। ରବିବାର ସକାଳୁ ଏହି ଘଟଣା ସାମ୍ନାକୁ ଆସିଛି। ସେପଟେ ଏଭଳି ଘଟଣାକୁ ଆଖି ଆଗରେ ରଖି ଅଗ୍ନିଶମ ବିଭାଗ ସଜାଗ ହୋଇଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଚିତିରରେ ନିଆଁ ଲାଗିବାର ଘଟଣା ସାମ୍ନାକୁ ମଧ୍ୟ ଆସିଛି। Bureau report, VOP news.